ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ଚାଲନ୍ତୁ ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ବେବିକର୍ନ ଚିଲି ଘରେ ବନେଇବା। ବେବିକର୍ନ ଚିଲି ବନେଇବା ପାଇଁ ମୁଁ ଏଠି କିଛି ବେବିକର୍ନ ନେଇଯାଇଛି। ତାକୁ ଛୋଟ ଛୋଟ ଆଉ ଟିକେ ତେର୍ଛା କରି ଲମ୍ବା ଲମ୍ବା କାଟି ନେବା। ସବୁତକ ବେବିକର୍ନ ମୁଁ ଏଠି କାଟି ନେଇଛି। ଏବେ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରିବା। ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। କଟା ହେଇଥିବା ବେବିକର୍ନକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ଚିଲି ବନେଇବା ପାଇଁ ବଡ଼ ବଡ଼ ସାଇଜ୍ର କାଟି ନେବା। ଏପଟେ ବେବିକର୍ନ ସିଝିଗଲାଣି, ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବା। ହାତ ସାହାଯ୍ୟରେ ଭଲ ଭାବରେ କଟିଂ କରିନେବା, ଯେମିତି ତା ଉପରେ ଭଲ ଭାବରେ କଟିଂ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ଆଉ ଭଲ ଭାବରେ କଟିଂ ହେଇଯାଇଛି। ଏବେ ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯିବା। କଟିଂ କରି ରଖାଯାଇଥିବା ବେବିକର୍ନକୁ ସେଲୋ ଫ୍ରାଏ କରିନେବା। ଏପଟ ସେପଟ ଭଲ ଭାବରେ ଭାଜି ନେବା। ତାକୁ କାଢ଼ି ଗୋଟେ ସାଇଡ଼ରେ ରଖିଦେବା। ସେଇ ପ୍ୟାନ୍ରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଏପଟ ସେପଟ କରି ସେଥିରେ ଟିକେ ଅଧିକା ଟମାଟୋ ସସ୍, ଅଳ୍ପ ଟିକେ ସୟା ସସ୍ ଆଉ ଟିକେ ଚିଲି ସସ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏପଟ ସେପଟ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏପଟେ ହେଇଗଲାଣି, ଛଣା ହେଇଥିବା ବେବିକର୍ନକୁ ତାକୁ ଦେଇଦେବା। ଏପଟ ସେପଟ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ହେଇଗଲାଣି ଆମର ଘରେ ତିଆରି restaurant style baby corn chilli. ବହୁତ ଟେଷ୍ଟି ଆଉ ଡେଲିସିୟସ୍।